କଳିଙ୍ଗ ସମାଚାର। କରୋନା ପ୍ରଭାବ ଲୋକଙ୍କ ଉପରେ ପଡ଼ିଥିବା ବେଳେ ବହୁ ଲୋକ କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ସହ ନିଜର ଆତ୍ମୀୟଙ୍କୁ ହରାଇଛନ୍ତି। ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସରକାରଙ୍କ ତରଫରୁ ଭ୍ୟାକସିନ ପ୍ରଦାନ କରାଯାଇଥିଲା। ପ୍ରଥମେ 45 ବର୍ଷରୁ ଉର୍ଦ୍ଧ୍ୱ ଓ ଏହାପରେ 18ରୁ 44 ବର୍ଷ ମଧ୍ୟବିତ୍ତଙ୍କୁ କରୋନା ଭ୍ୟାକସିନ ପ୍ରଦାନ କରାଯିବା ସହ ଲୋକଙ୍କୁ ଭ୍ୟାକସିନ ନେବା ପାଇଁ ସଚେତନ କରାଯାଇଥିଲା। ଆଜି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭ୍ୟାକସିନ ପାଇଁ ଉଦ୍ଦିଷ୍ଟ ସମସ୍ତ ବୟସ ବର୍ଗ ଲୋକମାନଙ୍କୁ ଭ୍ୟାକସିନ ପ୍ରଦାନ କରାଯାଇଥିଲା। ଭ୍ୟାକସିନ ନେବା ପାଇଁ ରାଜଗାଙ୍ଗପୁର ସହରର ଆଖପାଖ ଅଞ୍ଚଳର ଯୁବପିଢ଼ି, ବୃଦ୍ଧ ବୃଦ୍ଧା ଓ ବହୁ ଲୋକ ଆସିଥିବା ଦେଖିବାକୁ ମିଳିଥିଲା। ଏହାସହ ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ ଏଠାକୁ ଆସି ସ୍ଲଟ୍ ବୁକିଂ କରି ଭ୍ୟାକସିନ ନେଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।